ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଚିପ୍ସ ବୋଝେଇ ଟ୍ରକ୍ ଦୁର୍ଘଟଣା। ଯାଜପୁର ଜିଲ୍ଲା ଜାରକା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜଗନ୍ନାଥ କ୍ଲଷ୍ଟର ସମ୍ମୁଖରେ ଏକ ଚିପ୍ସ ବୋଝେଇ ହାଇୱା ଡ୍ରେନରେ ପଶିଯାଇ ଓଲଟି ପଡ଼ିବା ଫଳରେ ଜଣେ ଯୁବକ ତା ଭିତରେ ଚାପି ହୋଇ ରହିଯାଇଛନ୍ତି। ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଦୁଇଟି ହିଟାଚି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଯୁବକ ଜଣକ ଜୀବିତ ଅଛନ୍ତି। ତାଙ୍କ ନାଁ ସନ୍ତୋଷ କୁମାର ଓଝା, ଘର ଥାନୁଆଳ ବୋଲି ଜଣାପଡ଼ିଛି। ତେବେ ଟ୍ରକ୍ ତଳେ ଏକାଧିକ ଲୋକ ରହିଥିବାର ଅନୁମାନ କରାଯାଇଥିଲା। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।